ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବେ ବହୁତ ଭଲ ଥିବେ, ଆମେ ବି ସବେ ଭଲ ଅଛୁ। ଆଉ ଇଟା ଟାଇମ୍ ହଉଛି ସକାଲର ମାନେ 10:30 ଆଡ଼କେ ହେଇଥିବାନ। ନାସ୍ତା ପତର ଇହାଦି ସରିଲା ଆଉ ମୁଇଁ ଇଟା ବସେଇଛେଁ ଦାଏଲ୍ ଆଉ ଭାତ। ଭାତ ହେଲାନ, ଦାଏଲ୍ ବସେଇଛେଁ। ଏଇଟା ମୁଇଁ ଆଜକା ବନ୍ଧାକୋବି ତରକାରୀ କରମି, ତ ଏଟାକେ କାଟୁଛେଁ। ଦେଖୁନ୍, ଏଇଟା ବାଇଗଣ ବହରେଇଛେଁ, ବନ୍ଧାକୋବି ଆଉ ବାଇଗଣ ଆଲୁ ମିକ୍ସ କରିକିରି ତରକାରୀ କରମି। ତ ଏଇଟା କାଟିଦେସି ଆଉ ତାରପରେ ସିଝେଇ ଦେମି କୁକରରେ ଟିକେ।
2-3 ଦିନ ଇଟା ଭିଡ଼ିଓ ନାଇଁ ଦେଇକିନି ବେଲେ ହେଥିଲାଗି ଆପଣମାନଙ୍କୁ ଇଟା ବାସି ଭିଡ଼ିଓଟା ମିଲଲା। ତ ଏଇଟା ଦେଖ, ମୁଇଁ ବନ୍ଧାକୋବି କାଟୁଥିଲି ଆଉ ଆଜକା ବନ୍ଧାକୋବି ତରକାରୀ କରମି। ମଟର ତ ନାଇଁ ନା, ବନ୍ଧାକୋବି ଆଲୁ ବାଇଗଣ କରି ତରକାରୀ କରମି। ଆଉ ଆଜ୍ ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଛେଁ, ଆପଣମାନେ କମେଣ୍ଟ କରିକିରି ବତାବେ ଭଲ୍ ଲାଗୁଛେ କିନି। ଏଇଟା କିନି ମୋର୍ ବାପା ଯେନ୍ ଆନିଛନ୍ କିନି ଶାଢ଼ୀ, ହେନୁ ବହରେଇଛେଁ। ଆଉ କହେସନ୍ ନାଇଁ କେଁ, ପିନ୍ଧବ ବେଲେ ଯାଇକିରି ଶାଢ଼ୀର ଶୋ ଆଏସି, ଆଉ ତମେ ଖାଲି ସୋଚ୍ ଦେଖିଦେବ ବେଲେ କିନି ଇଟା ହେତେ ସୁନ୍ଦର ଦିଖ୍ବା ଲେଖେ ନାଇଁ ଲାଗେ। ତ ଏଇଟା ମୁଇଁ ଗୋଟେ ବହରେଇଛେଁ, ବହୁତ ଦିନ ହେଇଗଲାନ ବହରାଲିନ, ବାକି ଏଇଟା ଆଜକା ପିନ୍ଧିଛେଁ। ଆପଣମାନେ ବତାବେ ଭଲ୍ ଲାଗୁଛେ କି ନାଇଁ ଲାଗ୍ବାର୍ ଯେ। ଆଉ ଦେଖ, ମୋର୍ ବାପା ଯେତ୍କି ବି ଶାଢ଼ୀ ଆଣିଥିଲେ କିନି କେତେ ଲସ୍ ହେଇଗଲା ନାଇଁ କେଁ, ନା ବିକି ପାରିଲେ ନା କିଛି, ଆଉ ବେକାର ହେଇଗଲା। ମୋର୍ ବାପା ବହୁତଟି ବିଜନେସ୍ କଲେନ, କେନ୍ସିଥିରେ ଏକା ସକ୍ସେସ୍ ହେଇ ନା ପାରବା। ବସ୍ ଏଇଟା ଗୁପଚୁପ୍ ଯେନ୍ ଅଛେ କିନି, ସେଟା ଏକା ଖାଲି ସକ୍ସେସ୍। ଖାଲି କିନି ବିଜନେସ୍ କର୍ମି ବୋଇଲେ ନା ହୁଏ। ବିଜନେସ୍ ମାନେ ଗୁଟେ ମାନେ ଇଟା ବନାବାରଟା କିନି ସେଟା ବହୁତ ବଡ଼୍ ଜିନିଷ୍ଟିଏ। ଆଉ ଇଟା ଆମେ ଏଇ ଜିନିଷଟା କଲେ ଏଖେନ୍ ଆମର୍ ଜମି ଯିବା, ବିକ୍ରି ହେଇଯିବା, ଆଉ ଆମେ ବହୁତ ଆଗ୍କେ ପଲେଇ ଯିମୁ ବଲବାରଟା ଏଟା ଛୁଛା କଥା ଏ। ହେଥିର୍ଲାଗି ବୋଲି କେନ୍ସି ବି ଜିନିଷଟା କରବାର୍ ଆଗରୁ କିନା ବହୁତ ଥର ଭାବବାର୍କେ ପଡ଼୍ସି। ଆପଣମାନଙ୍କର ଭିତରୁ ବହୁତ ଲୋକ୍ ମତେ କହେସନ୍, ଦିଦି ତମେ ଦୁକାନଟେ ଦେତ କିନି, ମହାରାଜକେ ବସାତ କିନି ବୋଇଲେ। ହେ ଜିନିଷ୍ ମାନେ ଆମେ ଆଗରୁ ବହୁତ ଆଗରୁ କରିସାରିଛୁଁ। ୟୁଟ୍ୟୁବ୍ ଯେତେବେଲେ ମୁଇଁ ନାଇଁ କରି ତାର୍ ଆଗରୁ ଆମର୍ ଇମାନେ କିନି ଆଉ ଦୁକାନ କରିଥିଲେ ହେଲା। ଯେତେବେଲେ କି ଘାଏ ବଢ଼ି ହେଇଥିଲା ଆମର୍ ଇନ୍କେ, ହେ ଟାଇମ୍ରେ ଏକା ଇନ୍କେ ବେଲେ ଆମର୍ ଇ ଗାଁ ପାଖ୍କେ, ନାନୀ ଘରର୍ ମା ଘର୍ ଆଡ଼କେ ବଢ଼ି ହେଇଥିଲା। ହେ ଟାଇମ୍ରେ ଇମାନେ ଦୁକାନ କରିଥିଲେ, ବହୁତ ବଢ଼ିଆ ଚଲୁଥାଏ। ଲେକିନ୍ ହେଇଟା କହେସନ୍ ନା, ସଙ୍ଗତି ଗୁଟେ ଏନ୍ତା ଜିନିଷ୍ ଏ ଯେ କିନି ତମକେ ଉପରକେ ବି ଉଠେଇଦେବା ଆଉ ତଲକେ ବି ପକେଇଦେବା। ତ ହେନ୍ତା ସାଙ୍ଗ ସାଥୀ ଥି ଏମାନେ ଉଧାର ବାଏର୍ କରି ଦୁକାନକେ ବୁଡ଼େଇ ଦେଲେ। ତ ହେଥିର୍ଲାଗି ଆଉ ଇଚ୍ଛା ହିଁ ନାଇଁ ହେବାର୍ ହେ ସବୁ ଜିନିଷ୍କେ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ ଥିବେ। ସକାଳ ଟାଇମ୍ ହଉଛେ ଦେଖୁନ୍, ଆଉ ଇହାଦେ ମୁଇଁ କ୍ରିଷ୍ଣା ଲାଗି ଯାଉଛେଁ ନାସ୍ତା ବନାବାର୍ ଲାଗି। ଆଉ ଆଜକା ମୁଇଁ ବନାବି ଚୁଡ଼ା ଉପମା। ତ ଚାଲୁନ୍ ଫେର୍, ଆଉ ଲେଟ୍ ହେଲାନ, 8 ବଜବା ଏଥର।
ହେଥିର୍ଲାଗି କେନ୍ସି ଜିନିଷ୍ଟା କରବାର୍ ଆଗରୁ କିନି ମୁଇଁ ଭାବସିଁ କି ଇ ଜିନିଷ୍ଟା ହେଇପାରବା କିନି। ଆଉ ଗୁଟେ ଜିନିଷ୍ କାଣା ଭାବସିଁ ଜାନିଛନ୍? ମୁଇଁ ଏକ୍ଲା ଲୋକ୍ ହେଲା, ଆମର୍ ଇନ ଲେଡ଼ିସ୍ ମାନେ ପ୍ରାୟ ବହୁତ କମ୍ ବାହାରସନ୍। ଆମେ ତ ବହୁତ କିଛି କରିଦଉଛୁଁ ଭାବବ ବେଲେ, ବାକି ଲେଡ଼ିସ୍ ମାନେ ଅଛନ୍ ଯେ କିନି ବିଲକୁଲ ଘରୁ ହିଁ ନା ବାହାରବାର୍, ହେନ୍ତା ଟାଇପ୍ର ଜାଗାଟିଏ ଏଇଟା। ତ ଏନ୍ତା ଜାଗାରେ ମୁଇଁ ଏକ୍ଲା ଯଦି କରିମି ବେଲେ ମୁଇଁ କି ଜାନେ କରିପାରମି କିନି ମେନ୍ତା ଲାଗ୍ସି। କାଏଁ ଦେଖ, ତାର୍ ବାପାର ଜିମ୍ମେଦାରୀ ବୋଲବାର୍ ହେନ୍ତା କିଛି ଇଏ ନାଇଁନ। ଇ ଜିନିଷ୍ଟା କର ବେଲେ ମାନେ ତାହାକୁ କାଣା କହେମି ଆଉ, ସେ ଯଦି କିଛି କାମଟେ କରୁଥିବେ, କାମଟେ ମାନେ ଯେନ୍ତା କି ଫ୍ରେଶ୍ ହଉଥିବେ, ମୁହଁ କାନ୍ ଧୋଉଥିବେ, ଗୋଡ଼ ହାତ ଧୋଉଥିବେ, କିଛି ବି ହେନ୍ତା କାମଟେ କରୁଥିବେ ନା, ଆଉ ଇଆଡ଼େ କ୍ରିଷ୍ଣାର ଲେଟ୍ ହେଇଯାଉଥିବା ସ୍କୁଲ ଯିବାରଟା ବେଲେ ବି କିନି ସେମାନେ ସେଟା କରବେ, ତାକର୍ ସେ କାମଟା ପୁରା କରବେ, ତାହେଲେ ଯାଇକିରି କ୍ରିଷ୍ଣାକେ ନେଇ ଛାଡ଼ବେ। ମାନେ କି ର ତ ମୋର୍ ଇ ଜିନିଷଟା ପଛେ ବି କରିପାରମି, ଜଲ୍ଦି କରି କ୍ରିଷ୍ଣାକେ ଛାଡ଼ି ଆସି, ମାନେ ହେନ୍ତା ଜିମ୍ମେଦାରୀ ବୋଲବାରଟା ହେନ୍ତା ଇଏ ନାଇଁନ। ତ ହେଥିର୍ଲାଗି ବୋଲିକିରି ମତେ ଇଚ୍ଛା ନାଇଁ ହୁଏ କେନ୍ସି ଜିନିଷ୍ କରବାର୍ ଲାଗି। ଆଉ ଯେତେବେଲେ ମୁଇଁ ମୋର୍ ମା ବାପା ଯଦି କିଛି ସପୋର୍ଟ କରତେ ବେଲେ ବି କରତି, ବାକି ହେଇଟା ମୋର୍ ମା ବାପାର ତାକର୍ ନିଜର୍ ବି ତ ଜଞ୍ଜାଲ୍ ଅଛି ନା। ମୋର୍ ନାନୀ ଅଛି, ହେଁ, ମୋର୍ ନାନୀକେ ଛାଡ଼ିକି ତ ଆସି ନାଇଁ ପାରନ୍। ଆଉ ଦେଖ, ସବୁବେଲେ ଆମେ କହେସୁଁ ନା ଝି ଦେଇକିରି ପୁଅ ପାଇଲୁ ବୋଲିକରି, ତ କେତେଟା ଜିନିଷ୍ ମାନେ ଖରାପ୍ ଆଏ, କେତେଟା ଜିନିଷ୍ ପଜିଟିଭ୍, କେତେଟା ଜିନିଷ୍ ନେଗେଟିଭ୍ ବି ଥିସି। ସଭେ ଭଲ୍ ନାଇଁ ଥାନ୍ କି ସଭେ ସମାନ୍ ନାଇଁ ଥାନ୍। ତ ହେନ୍ତା ଇନ ଯଦି ଆସିକିରି ମୁଇଁ ମୋର୍ ମା ବାପାକେ ରଖ୍ମି, ହେଁ, ଆଜ୍ 2-4 ଦିନର୍ ଲାଗି ତ ଲୋକ୍ ଭଲ୍ ହିଁ କହେବେ ନା, ମାସ୍ ମାସ୍ ବରସ୍ ବରସ୍ ଯେତେବେଲେ ରହେବେ, ଲୋକର୍ ମନ୍ ଥି କାଣା ହେବାଟା, କାଣା ଭାବବେଟା କହି ନାଇଁ ହୁଏ ସେଟା। ତ ହେ ଜିନିଷ୍କେ ମୁଇଁ ନାଇଁ ଚାହେଁବାର୍। ଦେଖ, ଇହାଦେ ମୋର୍ ମା ବାପା ମୋର୍ ଲାଗି ଆସ୍ବେ, ରହେବେ, ଆଉ ଫିର୍ କଥା କାଁଜେ ଶୁନବେ, ସେମାନେ ହିନମାନ କାଁ ହେଲା ଯେ ହେବେ ବଲସି ମୁଇଁ। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ଯେନ୍ଟା ଚଲୁଛେ ଚଲୁଥାଉ। ହେଁ, କେହି ଦେଖ।
ଟାଇମ୍ ଗୁଟେ ଏନ୍ତା ଥିସି, ସବୁଟା ସମାନ ନାଇଁ ଥାଏ। ଆଜ୍ ଟାଇମ୍ ଏନ୍ତା ଅଛି, କାଲ୍‌କି ଟାଇମ୍ ଅଲଗା ବି ହେଇପାରବା। ଆଉ ଯେତ୍କି ବି ମୋର୍ ବାପା ତ କହେସନ୍ କିନି, ତୁଇ କିଛି ନାଇଁ କର୍, ଆରାମସେ ଖା ପିଇ ଶୋ, ଆଉ ଜିମ୍ମେଦାରୀଟା ତୁଇ କରିଦଉଛୁ ବୋଲିକରି ଜିମ୍ମେଦାରୀଟା ସେ ନାଇଁ ନେବାର୍ ବୋଲସନ୍। ଲେକିନ୍ ହେଇଟା ମୁଇଁ କାଣା ଭାବସିଁ, ଏକଲାର୍ ପେଟ୍ ତ ନୁହେଁ ମୋର୍, କି ଏକଲା ମାନେ ମୁଇଁ ନୁହେଁ, ମୋର୍ ଛୁଆମାନେ ବି ଅଛନ୍, ତାହାକୁ ଭଲ୍ ପଢ଼ାମି ଲେଖାମି। ହେ ଜିମ୍ମେଦାରୀ ଥୁ ତ ମୁଇଁ କିନି ଛୁଟକାରା ପାଇ ନାଇଁ ପାରେ ନା, କି ହଁ ନାଇଁ, ନାଇଁ ହେଲେ ନାଇଁ ହଉ, ଇ କରବେ ନ, ହେନ୍ତା କହିକିରି ତାକର୍ ଆଶ୍ରାତି ମୁଇଁ ଛୁଆମାନଙ୍କର୍ ଇଏଟାକେ ବର୍ବାଦ୍ କରି ନାଇଁ ପାରେ। ତ ହେଥିର୍ଲାଗି ବୋଲିକିରି ମତେ କିନି ଲାଗି ପଟିକିରି କେନ୍ସି ବି ଜିନିଷ୍ଟା କରବାର୍‌କେ ପଡ଼୍ସି। କେତେ ଲୋକ୍ କହୁଥିଲେ ୟୁଟ୍ୟୁବ୍‌ଟା କେତେ ଦିନ ଚଲବା ଯେ ତୁମେ ଏଥିର୍ ଆଶ୍ରାତି ଅଛ, ତ ଏଥିର୍ ଆଶ୍ରାତି ମୁଇଁ ବିଲକୁଲ ହିଁ ନାଇଁନ। ହେଲା, ୟୁଟ୍ୟୁବ୍ କରଲେ ଯେ ମୁଇଁ ଖାଏମି ପିଇମି ହେନ୍ତା ନାଇଁ ଭାବବାର୍। ଯଦି ହେନ୍ତା ଭାବତି ମୁଇଁ ରେଗୁଲାର ବି ଭିଡ଼ିଓ ଦେତି। ଆଉ ମଝିରେ ଯେନ୍ତା କହିଲି ଆପଣମାନଙ୍କୁ ଛାଡ଼ିଦେମି ବୋଲି, ମୁଇଁ ହେନ୍ତା ବି ନାଇଁ କହେତି। ଦେଖ, ଆମର୍ ହେନ୍ତା ବି ଦେଖ, ମାନେ ଚଲମୁ ବୋଇଲେ ଆମେ ନାଇଁ କଲେ, ୟୁଟ୍ୟୁବ୍ ନାଇଁ କଲେ ବି ଚଲିପାରମୁ। ବାକି ଯଦି ଏକ୍ସଟ୍ରା ପଇସା ଆସୁଛି ବୋଇଲେ ମୁଇଁ କାଁ ହେଲା ଯେ ଛାଡ଼ି ଯିମି କହୁନେ? ଦୁଇ ପଇସା ଯଦି ମୁଇଁ କମେଇ ପାରୁଛେଁ ଘରେ ଥାଇକରି, ତ ମୁଇଁ ୟୁଟ୍ୟୁବ୍‌କେ କାଁ ଯେ ବନ୍ଦ କରିଯିମି, କହେବାର୍ ମାନେ ହେଟା ଏ। ତ ହେଥିର୍ଲାଗି ବୋଲିକରି ମୁଇଁ ଏଥି ଲଟକିଛେଁ। ଆଉ ଏଥିର୍ ଲାଗି ବୋଲି ବହୁତ କିଛି କରିଛେଁ, ଏନ୍ତା ନୁହେଁ କିଛି ବି, ମାନେ ମୋର୍ ପାଖେ ଯାହା ବି ଅଛି କିନି ଆଜ୍ ୟୁଟ୍ୟୁବ୍ ଲାଗି ହିଁ ଅଛି। ବାକି ନାଇଁ କଲେ ବି ଚଲବାର୍‌ଟା ସେଟା ଅଲଗା କଥା ଏ। ତ ହେଥିର୍ଲାଗି ବୋଲିକରି ଆଉ କଥା ହେଲା ୟୁଟ୍ୟୁବ୍ କେତେ ଦିନ ଚଲବା, ତ ଫୋନ୍ ଯେତ୍କି ଦିନ ଚଲବା ମତେ ଲାଗ୍ସି ୟୁଟ୍ୟୁବ୍ ବି ହେତ୍କି ଦିନ ଚଲବା। ଆଉ ଆପଣମାନଙ୍କୁ ଲାଗୁଛେ କାଇଁ ଫୋନ୍ ବନ୍ଦ ହେବା ବୋଲିକରି? ଆଜକାଲ୍ ଫୋନ୍ ନାଇଁ ହେଲେ ଚଲୁଛେ? ଆଜକାଲ୍ ଲୋକ୍ ହଗିଗଲେ ଫୋନ୍ ଧରିକିରି ଯାଉଛନ୍। ତ ଆପଣମାନେ ନିଜେ ଭାବି ପକଉନ୍, ଫୋନ୍ ନାଇଁ ହେଲେ ଆଜକାଲ୍ ଦୁନିଆ ଅନ୍ଧାର ଏ। ତ ମତେ ଲାଗ୍ସି ନା କି ଜବ୍ ତକ୍ ଫୋନ୍ ଅଛେ ତବ୍ ତକ୍ ୟୁଟ୍ୟୁବ୍ ବି ଚଲବା। ତ ହେନ୍ତା କଥା ଏ। ଆଉ ଏଇଟା ଦେଖ, ଆଜକା ମୁଇଁ ବନଉଥିଲି ସୋୟାବିନ୍ ବରି। ଆଉ ମୋର୍ ଏଇଟା ଗୁଟେ ଷ୍ଟିଲ୍ କଢ଼େଇ ଏ, ଯେନ୍ଥିରେ କି ବହୁତ ବଢ଼ିଆ କୁକିଂ ହେସି। ବାକି ମତେ ଗୁଟେ ଜିନିଷ୍ କାଣା ଲାଗ୍ସି କହେମି, ଇ କଢ଼େଇ ମାନେ ଛେତକା ଛେତକା ଏ କିନି, ବେଲେ ମତେ ଲାଗ୍ସି ନା କି ଯାହା ବି ତେଲ୍ ଫେଲ୍ ଇଟା ଦେଇଥିବ ନା ଛିଟକିସି ଟିକେ ବେଶୀ। ଆଉ ଢୁଡ଼ା କଢ଼େଇଥି ଟିକେ ବେଶୀ ତେଲ୍ ଇଆଡ଼୍ ସିଆଡ଼୍ ନାଇଁ ଛିଟକେ ଦେଖବ। ତ ହେଥିର୍ ଲାଗି ଭଲ୍ ଲାଗ୍ସି, ଗିଲ୍ଠି କଢ଼େଇ ବି ଭଲ୍ ଏ। ତ ଯଦି ଆପଣମାନେ ଏନ୍ତା ଷ୍ଟିଲ୍ କଢ଼େଇ ଚାହୁଁଛନ୍ ବେଲେ ମୁଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ, ଦେଖି ପକାବେ।
କହୁଛନ୍ କି କିଛି ବି ଆଜକା ରନ୍ଧା ବଢ଼ା ନିଷେଧ ଏ ବୋଲି, ବାକି ଛୁଆମାନଙ୍କର୍ ଲାଗି ତ କରବାର୍‌କେ ପଡ଼ବା, ହେଥିର୍ଲାଗି ମୁଇଁ କରୁଛେଁ, ଖିଚଡ଼ି ଟିକେ ବନେଇଛେଁ। ଆମର୍ ବାବୁ କିନି ବାକିଟା ନା ଖାଏ, ରୁଟି ରୁଟା ଏଇଟା ମାନେ ନା ଖାଏ। କ୍ରିଷ୍ଣା ତ ଚલો ଖାଇ ବି ଦେବା। ତ ଛୁଆମାନଙ୍କର୍ ଲାଗି ତ କିଛି ଧରା ନାଇଁ ଯେ, ତ ହେଥିର୍ଲାଗି ବୋଲିକରି ଏଇଟା ଦେଖ, ଆମର୍ ବାବୁ ଆଉ କ୍ରିଷ୍ଣା କରି ଟିଭି ଦେଖୁଛନ୍ ଦୁଇଟା। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛେ ଏଇଟା 5:30, 5:30 କି 5 ହେନ୍ତା ବଜୁଛେ। ଆଉ କ୍ରିଷ୍ଣା କହେଲା କି ବିସ୍କୁଟ ଖାଏମି ବୋଲିକରି, ତ ଏଇଟା ମୁଇଁ ଦେଖ, ଆଜକା ଗୁରସ୍ ନିହେ ଦିଏ, ତ ଏଇଟା ମୁଇଁ କିନି ଗରମ ପାନି ଟିକେ କରିକିରି ବିସ୍କୁଟ ଗୁରସ୍ ଟିକେ ବନେଇ ଦଉଛେଁ ଖାଏବା।
ସମସ୍ତଙ୍କୁ ବହୁତ ସାରା ସରି, କାଏଁଯେ କି ଦେଖ, ମୁଇଁ ଟିକେ ଲେଟ୍‌ରେ ଭିଡ଼ିଓଟା ଦଉଛେଁ, ଆଉ ମଝିରେ 2-3 ଦିନ ଗ୍ୟାପ୍ ହେଇଗଲା ନା, ତ ହେଥିଲାଗି ଲେଟ୍ ହେଇଗଲା। ତ ଗ୍ରହଣର ଦିନର ଭିଡ଼ିଓଟା ଥିଲା ଏଇଟା। ତ ଏଇଟା କିନି ମୁଇଁ ଆମର୍ କ୍ରିଷ୍ଣା କହେଲା ମା ଆଉ ଗୁରସ୍ ବିସ୍କୁଟ ଖାଏମି ବୋଲିକରି, ଆଜ୍ ଛୁଆମାନଙ୍କୁ କିନି ମୁଇଁ ଖିଚଡ଼ି ବନେଇକିରି ଖୁଏଇ ଦେଇଥିଲି। କେତେ ଲୋକ୍ କହେବେ କି ଭଲ୍ ନୁହେଁ ବୋଲି, ନୁହେଁ ହେଲେ ନୁହେଁ, ବାକି ଛୁଆମାନଙ୍କର୍ ଲାଗି କିଛି ବି ଜିନିଷଟା ମନା ନୁହେଁ। ଏଥିରେ ମୁଇଁ ଦେଖିଲି, ତାର୍ ପରେ ଯାଇକରି ମୁଇଁ ବନାଲି। ତ ଇନ କ୍ରିଷ୍ଣା ସନ୍ଧ୍ୟା ଟାଇମ୍ ହଉଥିଲା କିନି ବେଲେ ମତେ କହେଲା କି ମା, ଭୋକ୍ ଲାଗୁଛେ, ଗୁରସ୍ ବିସ୍କୁଟ ଟିକେ କରିଦିଅ କହିକିରି। ତ ଇନ ଗୁରସ୍ଟା କିନି ଆଜକା ନାଇଁ ଦେଇଥାଇ। ତ ଇନ ମୁଇଁ କାଣା କଲି ନା, ଟିକେ ଅମୁଲ ପାଉଡ଼ରକେ ଟିକେ ଉଷୁମ ପାଏନ୍ କରିକିରି ଗୁଲିଦେଲି, ଆଉ ଏଥିରେ ଗୁରସ୍ ବିସ୍କୁଟ ପକେଇ ଦଉଛେଁ। ଦେଖ, ଆମର୍ କ୍ରିଷ୍ଣା ଗୁରସ୍ ବିସ୍କୁଟ ଟିକେ ହେଲେ ଖାଇଦେସି, ଆଉ ପେଟେ ଖାଇଦେସି ଗୁରସ୍ ଟିକେ ବେଶୀ ଥିବା ବେଲେ। ଆଉ ଏଇଟା ମୁଇଁ ଏଖେନ୍ କ୍ରିଷ୍ଣାକେ ଦେଇଦେବି ଖାଇବାର୍ ଲାଗି। ତାର୍ ପରେ 7 ବଜି ଯାଇଥିଲା, ଆଉ ଇନ କହୁଥିଲେ କି 7 ବଜେ ଛାଡ଼ିଦେବା। ତ ଇନ ମୁଇଁ ଗଧା ବଢ଼ା ବି କରି ପକେଇଥିଲି, ମୁଡ଼େ ପାଏନ୍, ତୁଲସୀ ପାଏନ୍ ଏଇଟା ମାନେ ଝିଟି ପକେଇଥିଲି, କାଏଁଯେ କି ଦେଖ, ଥଣ୍ଡା ପାଏନ୍ ଥି ମୁଇଁ ଇହାଦେ, ଛୁଆ ଫେର୍ ଛୋଟ୍ ଅଛେ ନା, ତ ମୁଇଁ ଥଣ୍ଡା ପାଏନ୍ ଥି ମୁଡ଼୍ ଛଡ଼େଇକିରି ଗାଧି ନାଇଁ ପାରେ ଇହାଦେ, ଏକ ଚପିଆ କାଏଲ୍ ସକାଲେ ଗାଧମି। ତ ହେଥିର୍ଲାଗି ବୋଲିକିରି ମୁଇଁ ଖାଲି ଝିଟା ଝୁଟି ହେଇଯାଇଥିଲି ମୁଡ଼୍‌କେ, ବାକି ଦେହେ ମୁଡ଼୍‌କେ ସବୁ ଗାଧି ପକେଇଥିଲି, ମୁଡ଼୍ ଖାଲି ନାଇଁ ଭିଜି।
ଆଉ ତାପରେ ସବୁଆଡ଼େ ଟିକେ ପୁଛାପୁଛି, ମଞ୍ଜା ଧୁଆ, ଯେନ୍ ଯେନ୍ଟା ବି ଥିଲା ମୋର୍ ପାଖେ ବାସି ଜିନିଷ୍, ସବୁକେ ଫିକି ପକାଦେଲି। ଆଉ ତାର୍ପରେ ସବୁକେ ପୁଛାପୁଛି କରିଦେଲି। ଆଉ ଇନ ମୁଇଁ ଭାବୁଥିଲି କି ଚକେଲ୍ ଟିକେ ବନାମି କେଁ ବୋଲିକରି। ତାର୍ ବାପା କହିଲେ, ଆଜ୍ ଦିନ ଭେର୍ ନାଇଁ ଖାଇ ଭାତ, ତ ଭାତ ରାନ୍ଧବ ବୋଇଲେ। ତ ହେଥିଲାଗି ଫିର୍ ମୁଇଁ କିନି ଚକେଲ୍ ଯେନ୍ ବନାମି ବୋଲୁଥିଲି ଇଟା, ହେଟାକେ ବନ୍ଦ କରିକିରି ତାପରେ ମୁଇଁ ଭାତ ଦାଏଲ୍ ବସାଲି। ଆଉ ତାପରେ ଛୁଆମାନେ ବି ଭାତ ଦାଏଲ୍ ଟିକେ ବନାଲେ ଛୁଆମାନେ ବି ବଢ଼ିଆ ଖାଇଦେସନ୍। ତ ହେନ୍ତା କଲି। ଆଉ ଏଇଟା ବାଟିକି ରଖିଥିଲି, ଏଇଟା କାଲି ସକାଲେ ନାସ୍ତା କର୍ମୁ କହିଲି। ତ ହେନ୍ତା ଚାଲିଥିସି। ଆଉ କାଲ୍କା ତ ଘର ଦ୍ୱାର ସବୁ ପୁଛବ କରବ ବେଲେ ଯାଇକିରି ଗ୍ରହଣ ଲାଗିଛି। ଆଉ ଆଜକା ଗ୍ରହଣ ଥିଲା, ତ ମୁଇଁ କିନି ସୋର୍ କରୁଥିଲି ମୋର୍ ନାନୀର କଥା କି ମୋର୍ ନାନୀ ଯେବେ ବି ଏନ୍ତା ଗ୍ରହଣ ଲାଗେ କିନି, ତାର ନେକ୍ସଟ ଡେ ଗାଧବା ବୁଡ଼ବା ଆଉ କିନି ଘର ଘର ଯିବା ମାଙ୍ଗବାର୍ ଲାଗି, କାଏଁଯେ କି ଗ୍ରହଣ ଟାଇମ୍ରେ କିନି ବହୁତ ଲୋକ୍ କିନି ଦାନ ଦକ୍ଷିଣା କରସନ୍। ତ ହେ ଟାଇମ୍ରେ ତ ନାଇଁ କରନ୍, ବାକି ସେଟା ବହରେଇକିରି ତୁଳସୀ ଚଉଁରାନେ ହଉ କି ବାହାରେ ଏନ୍ତା ଦକ୍ଷିଣା ଦେବାର୍ ଲାଗି ରଖିଦେଇଥିସନ୍ ଆଘନୁ। ତ ସେଟାକେ କିନି ଆରେ ଦିନେ ମୋର୍ ନାନୀ ଗଲେ ତାହାକେ ସଭେ ଦେସନ୍। ହେ ଟାଇମ୍ରେ, ଗ୍ରହଣ ଟାଇମ୍ରେ ବାହାରବାରଟା ମନା ଏ କିନି ବେଲେ ହେଥିଲାଗି କିନି ବହରେଇକି ରଖିଦେଇଥିସନ୍। ନା ତ ହେଇ ଦିନେ ହିଁ ଗ୍ରହଣ ଟାଇମ୍ରେ ଦାନ ଦକ୍ଷିଣା ଦେଲେ ବହୁତ ପୁଣ୍ୟ ଏ କହେସନ୍। ତ ହେଟା ସୋର୍ କରୁଥିଲି, ନେକ୍ସଟ ଡେ ମୋର୍ ନାନୀ ଯାଏ ବେଲେ କେତେ ଚାଉଲ୍, କେତେ ପଇସା, ଲୋକ୍ କେତେ କାଣା ଦାନ ଦିଅନ୍, ଭଲ୍ ଏ କହିକିରି। ତ ହେଟା ନାନୀ ସାଙ୍ଗେ ବି କଥା ହଉଥିଲୁ ଏନ୍ତା ଏନ୍ତା କହିକିରି। ତ ହେଟା ସବୁ ଜିନିଷ୍ ସୋର୍ କରୁଥାଉ, ଆଉ କାଁ କର୍ମା କହୁନ୍, ସବୁ ତ ମନେ ପଡ଼ିଯାଏସି, ଠୁକ୍ନୁ ମନେ ପଡ଼ିଯିବା। କେନ୍ କଥାଟେ ହେଇଯିବା ନା, ସେମ୍ ସେମ୍ ଆଘର୍ କଥା ତ ମନେ ପଡ଼ିଯାଏସି। ତ ଏଇଟା ଦେଖ, ମୁଇଁ କିନି ଚକେଲ୍ ଟିକେ ବନେଇ ଦେସି କହିଲି, ବାବୁ ଲାଗି ଖାଏବା, ଚକେଲ୍ ଟିକେ ଖୁଏଇଦେବି ତାହାକେ, ଆଉ ତାପରେ ରାତି ଭାତ ତେଲ୍ ଖାଏବା। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।